Is Reporters Today, Odisha's fastest growing web news channel.
ବାତ୍ୟା ବୁଲବୁଲ ପ୍ରଭାବିତ ଅଞ୍ଚଳକୁ ଆକାଶମାର୍ଗରୁ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିଦର୍ଶନରୁ ଫେରି ଲୋକସେବା ଭବନରେ କ୍ଷୟକ୍ଷତି ଓ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି। ପ୍ରଭାବିତ ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ମୟୂରଭଞ୍ଜ ଜିଲ୍ଲାପାଳ ଉପସ୍ଥିତ ଥିଲେ। ଏଥିସହ ଜିଲ୍ଲାସ୍ତରୀୟ ଅଧିକାରୀ ଓ ଆରଡିସି ସେଣ୍ଟ୍ରାଲ ଡିଭିଜନ ଅଧିକାରୀମାନେ ଉପସ୍ଥିତ ଥିଲେ। ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଏସ୍ଆରସି ପ୍ରଦୀପ ଜେନା, ବିପର୍ଯ୍ୟୟ ପରିଚାଳନା ସଚିବ ନିକୁଞ୍ଜ ଧଳ, ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେର୍ଦ୍ଦା, ଖାଦ୍ୟ ଯୋଗାଣ ସଚିବ ବିବି ଯାଦବ, ସେସୁ ସିଏମଡି ଅରୁଣ ବୋଥ୍ରା, ଶକ୍ତି ସଚିବ ବିଷ୍ଣୁପଦ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ବୁଲବୁଲ କ୍ଷୟକ୍ଷତି ଆକଳନ ନେଇ ଆସନ୍ତା 14 ତାରିଖରେ ଓଡ଼ିଶା ଆସିବେ ସେଣ୍ଟ୍ରାଲ ଟିମ୍। 14 ଓ 15 ତାରିଖରେ ବୁଲବୁଲ ପ୍ରଭାବିତ ଜିଲ୍ଲା ଗସ୍ତ କରିବ ଟିମ୍। ଟିମ୍ ଆସିବା ପୂର୍ବରୁ କ୍ଷୟକ୍ଷତି ଆକଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା।
ପର୍ଟିକୁଲାରଲି ଇଲେକ୍ଟ୍ରିସିଟି ଆଉ ଡ୍ରିଙ୍କିଂ ୱାଟର, ଏଇ ଯେଉଁ ଦୁଇଟା ଆମର ମେଜର ଇଏ ଅଛି, ତା ଉପରେ ଆଲୋଚନା ହେଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଅବଜରଭେସନ୍ ଥିଲା ଯେ ଲାର୍ଜ ସ୍କେଲ୍ କ୍ରପ୍ ଡିଭାଷ୍ଟେସନ୍ ହେଇଛି, ଯେଉଁଟା ଆମେ ମଧ୍ୟ ଆମ ପ୍ରଥମରୁ ଜିଲ୍ଲା ପ୍ରଶାସନ ଆମକୁ କହୁଥିଲେ। ସେ ଅନୁଭବ କରିଛନ୍ତି ଯେ ନାଇଁ, ଏଥର ଧାନ ଫସଲ ଏବଂ ଅନ୍ୟାନ୍ୟ ଫସଲ ବହୁତ କ୍ଷତି ହେଇଛି। ଦ୍ୱିତୀୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯେ ଯାହା ହଉ, ଇଲେକ୍ଟ୍ରିସିଟି ଯେଉଁ 16 ଲକ୍ଷରୁ ପାଖାପାଖି 15 ଲକ୍ଷ ହେଇଯାଇଛି, ଯେଉଁ ବାଲାନ୍ସ ଅଛି ତାକୁ ଆଜି ରାତି ସୁଦ୍ଧା ଚେଷ୍ଟା କରନ୍ତୁ, ଆଉ ଯଦି ଅଳ୍ପ କିଛି ରହିବ କାଲି ନୁନ୍ ସୁଦ୍ଧା ଯେମିତି ସମସ୍ତେ ପାୱାର ପାଇବେ। ଆଉ ପାୱାର ପାଇଲେ ଅଟୋମେଟିକାଲି ଡ୍ରିଙ୍କିଂ ୱାଟର ସୋର୍ସ ଗୁଡ଼ିକ ମଧ୍ୟ ରିଜ୍ୟୁମ୍ କରିଯିବ ନର୍ମାଲ୍ ସପ୍ଲାଏ। ଏବେ ଆମେ ଟ୍ୟାଙ୍କରରେ ଦେଉଛୁ, ଡିଜି ସେଟ୍ ଜାଗାରେ ଦେଉଛୁ, ତେଣୁ ସେ ନର୍ମାଲ୍ ୱାଟର ସପ୍ଲାଏ ଯେମିତି ହେବ ନର୍ମାଲ୍ ଇଲେକ୍ଟ୍ରିସିଟି ଥ୍ରୁରେ, ସେଇଟା ଯେମିତି କାଲି ସୁଦ୍ଧା 100% ଷ୍ଟାବିଲାଇଜ୍ କରିବ, ସେ ଉପରେ ଜିଲ୍ଲାପାଳମାନଙ୍କୁ କହିଲେ ଏବଂ ବିଭାଗୀୟ ସଚିବମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲେ। ଆଉ ତା ଛଡ଼ା ଚିଫ୍ ମିନିଷ୍ଟର ଯେଉଁ ଓଡ୍ରାଫ୍, NDRF, fire service ଭଲ କାମ କରିଛନ୍ତି, 24 ଘଣ୍ଟା ଭିତରେ ରାସ୍ତା ଥ୍ରୁ କରିପାରିଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଲେ। ନାଇଁ, ଠିକ୍ ଅଛି, ଠିକ୍ କହୁଛି। ନାଇଁ, ଆକଳନ ତ ହଁ, ଆକଳନ ଏଇ ସପ୍ତାହ ଭିତରେ କରିବା ପାଇଁ କୁହାହେଇଛି, ସପ୍ତାହ ଭିତରେ କରିବା ପାଇଁ। ଆଉ ଏଠି ମୁଁ ସୂଚନା ଦେବାକୁ ଚାହୁଁଛି ଯେ ପରଦିନ ବୋଧହୁଏ 13 ତାରିଖ ସନ୍ଧ୍ୟା ବା 14 ତାରିଖ ଦିନ ସକାଳୁ ସେଣ୍ଟ୍ରାଲ ଟିମ୍ ଆସିବେ ପ୍ରିଲିମିନାରୀ ଭିଜିଟ୍ ପାଇଁ, କାରଣ ଏଇଟା ଗୋଟେ ନୂଆ ଟ୍ରେଣ୍ଡ ଫନି ପରେ ଆରମ୍ଭ କରାହେଇଛି, ଭାରତ ସରକାର କରିଛନ୍ତି। କାରଣ ଆଗରୁ ଦେଖିଥିବେ ସେଣ୍ଟ୍ରାଲ ଟିମ୍ ଆସୁଥିଲେ, ଆମେ ମେମୋରାଣ୍ଡମ୍ ଦେଲା ପରେ ଆସୁଥିଲେ, ମେମୋରାଣ୍ଡମ୍ ତିଆରି କରିବା ପାଇଁ 7ରୁ 10 ଦିନ ଲାଗୁଥିଲା, ତାପରେ ସେମାନେ ଆସୁଥିଲେ, ସେତେବେଳକୁ ମ୍ୟାକ୍ସିମମ୍ ଇମ୍ପାକ୍ଟଟା ଦେଖିପାରୁନଥିଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।